କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ମିଳିବ କି ଫାଇଦା? 2019ରେ ବିଜେପୁରରୁ ଲଢ଼ିବା ପରେ ବରଗଡ଼ର ସମସ୍ତ ବିଧାନସଭା ଆସନ ପୋଛି ନେଇଥିଲା ବିଜେଡି। ଏଥର ବଲାଙ୍ଗୀର, କଳାହାଣ୍ଡି ସମେତ ବରଗଡ଼ ଉପରେ ପଡ଼ିପାରେ ପ୍ରଭାବ। ସମ୍ବଲପୁର ଏବଂ ରେଢ଼ାଖୋଲରେ ପ୍ରାର୍ଥୀ ଅଦଳବଦଳ। ସମ୍ବଲପୁରରୁ ରୋହିତ ପୂଜାରୀ ଏବଂ ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ନିମାପଡ଼ାରୁ କଟିଲା ସମୀର ରଞ୍ଜନ ଦାସଙ୍କ ଟିକେଟ୍। ନୂଆ ତାଲିକାରେ ରବି ନନ୍ଦ ଏବଂ ରଜନୀକାନ୍ତ ସିଂଙ୍କ ପତ୍ନୀଙ୍କୁ ଟିକେଟ୍। ଜୟପୁରରେ ଇନ୍ଦିରା ନନ୍ଦ ଏବଂ ଅନୁଗୁଳରେ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍। 126ରୁ 28 ଆସନରେ ମହିଳା ପ୍ରାର୍ଥୀ ଦେଲାଣି ବିଜେଡି। ଗାଳି ଦେଲେ ବାପା, ଘର ଛାଡ଼ି ଚାଲିଯାଇଛି ପୁଅ। ନିଖୋଜ ପୁଅର ଫଟୋ ଦେଖାଇ ରାଜଧାନୀରେ ଖୋଜି ବୁଲୁଛନ୍ତି ବାପା ମା। 4 ଦିନ ହେବ ଘରୁ ଚାଲି ଆସିଛି ନୟାଗଡ଼ର ଅଷ୍ଟମ ଶ୍ରେଣୀ ସିଲୁ ନାହାକ। ରାମନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ରାମଲାଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟ କିରଣ। ଦେଶ ଦେଖିଲା ଅଦ୍ଭୁତ ଦୃଶ୍ୟ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରାତିରେ ବି ବଢ଼ିବ ଗରମ। ସେପଟେ ଖରା ତାତି ପାଇଁ 3 ଦିନ ସ୍କୁଲ ଛୁଟି। ଆସନ୍ତାକାଲିଠାରୁ 20 ତାରିଖ ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଏବଂ ରହସ୍ୟ ବଢ଼ାଇଲା ଭୁବନେଶ୍ୱର ବିମାନ ବନ୍ଦରର ଟ୍ରଙ୍କ। ବାକ୍ସ ଭିତରେ ବିପୁଳ ପରିମାଣରେ ସୁନା ଥିବା ସୂଚନା। ସୁନା ଜବତ ପରେ କଷ୍ଟମ ବିଭାଗର ଛାନଭିନ। ଟ୍ରଙ୍କ ମାଲିକ କିଏ ଏବଂ କୁଆଡ଼େ ଯାଇଥିଲେ, ଖିଅ ଖୋଜୁଛି କଷ୍ଟମ ବିଭାଗ।